ବରଯାତ୍ରୀ ଧରି ନାଚି ଝୁମି ଆସୁଥିବା ବର ମଣ୍ଡପ ପରିବର୍ତ୍ତେ ଥାନାରେ ପହଞ୍ଚିଲା ବର। ବିବାହ ହେଉ କି ବଡ଼ ବଡ଼ ଉତ୍ସବ ହେଉ, ଏହାକୁ ନେଇ ଧୁମଧାମରେ ପାଳନ କରିବା ପାଇଁ ଆଜିକାଲି ଡିଜେ ବାଦ୍ୟ ଲୋକଙ୍କର ପ୍ରଥମ ପସନ୍ଦ। ହେଲେ ଏଠାରେ ସେଇ ଡିଜେ ବିବାହର ସାଜିଛି ପ୍ରତିବନ୍ଧକ। ଆଉ ବର ଜଣକ ମଣ୍ଡପ ପରିବର୍ତ୍ତେ ଥାନାରେ ପହଞ୍ଚିବାକୁ ଦେଖିବାକୁ ମିଳିଥିଲା। ଘଟଣାଟି ଘଟିଛି ରାଜଧାନୀ ଦିଲ୍ଲୀର ନୋଏଡା ଅଞ୍ଚଳରେ। ବିବାହ ହେଉ କି ବଡ଼ ବଡ଼ ଉତ୍ସବ ହେଉ, ଧୁମଧାମରେ ପାଳନ କରିବା ପାଇଁ ଡିଜେ ହେଉଛି ଲୋକଙ୍କର ଗୋଟେ ପ୍ରଥମ ପସନ୍ଦ। ଆଉ ଏ ଡିଜେର ତାଳେ ତାଳେ ନାଚି ନାଚି ଝୁମି ଝୁମି ବରଯାତ୍ରୀମାନେ ବିବାହରେ ଖୁବ୍ ମସ୍ତି କରିବା ସହିତ କନ୍ୟା ଘରେ ପହଞ୍ଚିଛନ୍ତି। ହେଲେ ଏଠାରେ ସେଇ ଡିଜେ ବାଦ୍ୟ ବିବାହର ସାଜିଛି ପ୍ରତିବନ୍ଧକ ଆଉ ବର ମଣ୍ଡପ ପରିବର୍ତ୍ତେ ପହଞ୍ଚିଛି ଥାନାରେ। ରାଜଧାନୀ ନୋଏଡା ଅଞ୍ଚଳରେ ଏଭଳି ଘଟଣା ଘଟିଛି, ଯେଉଁଠି ପୁଲିସ 17ଟି ଡିଜେ ଜବତ କରିବା ପରେ ବିବାହ ବର ବିବାହ ବେଦୀ ଛାଡ଼ି ସେମାନଙ୍କୁ ମୁକ୍ତ କରିବା ପାଇଁ ଥାନାରେ ପହଞ୍ଚିଛି। ହାଇକୋର୍ଟ ଉତ୍ତରପ୍ରଦେଶ ଶାସକଙ୍କ ନିର୍ଦ୍ଦେଶ ଅନୁସାରେ ଗୌତମବୁଦ୍ଧ ନଗରରେ ଡିଜେ ପରିଚାଳକଙ୍କୁ ନୋଟିସ୍ ଜାରି କରାଯାଇଥିଲା। ନୋଟିସ୍ ଜାରି କରିବା ପରେ ମଧ୍ୟ ସେମାନେ ଉଚ୍ଚ ସ୍ୱରରେ ଡିଜେ ବଜାଇଥିଲେ। ଆଉ ଏହାପରେ ସ୍ଥାନୀୟ ପୋଲିସ ଉକ୍ତ ଡିଜେ ପରିଚାଳକଙ୍କ ମଧ୍ୟରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗ୍ରେଟର ନୋଏଡାର 17 ଡିଜେକୁ ପୋଲିସ ଜବତ କରିଥିଲା। ଆଉ ନୋଏଡା ସେକ୍ଟର 45ରେ ଉଚ୍ଚ ସ୍ୱରରେ ଡିଜେ ବାଜିବା ପରେ ପୋଲିସ ଉକ୍ତ ଡିଜେକୁ ଜବତ କରିଥିଲା। ଶେଷରେ ବର ମଣ୍ଡପ ଛାଡ଼ି ହିଁ ସେମାନଙ୍କୁ ମୁକ୍ତ କରିବା ପାଇଁ ଥାନାକୁ ଯାଇଥିଲା।